ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog video, Niranjan Lifestyle. ତ ଆଜି ନିରଞ୍ଜନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ପବିତ୍ର ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ହାପି ରଥଯାତ୍ରା। ତ ଚାଲନ୍ତୁ, ଆମ ଗାଁରେ ଆଜି ରଥ ଭିଡ଼ା ହେବ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ଆସିବେ ରଥରେ। ତ ଚାଲନ୍ତୁ, ଆମେ ସେ ଭିଡ଼ିଓ ଦେଖିନେବା। ଆଉ ଏଇଟା ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୋର ଗୋଟେ ନ୍ୟୁ ବାଇକ୍ ଆସିଯାଉଛି। ଆଉ ସେ ନ୍ୟୁ ବାଇକ୍ରେ ମୁଁ ବହୁତ ଟ୍ରାଭେଲିଂ କରିବି। ଆଉ ଡ୍ରୋନ୍ ଆସିବ ଆଉ ବ୍ଲଗିଂ କ୍ୟାମେରା ହିଁ ଆସିଯିବ। ତ ଦେଖିପାରିବେ ସବୁ ଡ୍ରୋନ୍ ସୁଟ୍ର କ୍ୟାମେରା କେମିତି କ'ଣ ସୁଟିଂ ହେବ, ସବୁ ଡିଟେଲ୍ସ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଏବେ ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନ୍ ଦବାଇକି ରଖ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିନେବା ଆଉ କେମିତି ଡିଜେ ଆସୁଛି, ଡିଜେରେ କେମିତି ବଜା ହେଉଛି ଆଉ କେମିତି ତ ନାଚୁଛନ୍ତି, କେମିତି ମାନେ କଷ୍ଟ୍ୟୁମ୍ ପିନ୍ଧିକି ନାଚନ୍ତି, ସେ ଭିଡ଼ିଓ ଦେଖେଇବି। ଆଉ କେତେ ବଡ଼ ରଥ ସେଇଟା ବି ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗାଁ ରଥ ପୁରା ଠାକୁର ଆସି ସାରିଲେଣି। ଆଉ ଏ କିଛି ସମୟ ଭିତରେ ତ ରଥ ଟଣା ହିଁ ହେବ ଆଉ ମାଉସୀ ମା ଘରକୁ ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ଯିବେ।
ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚଲ ତ ଆମେ ଭିଡ଼ିଓ ଦେଖିନେବା ତ ରଥଯାତ୍ରାର କେମିତି କ'ଣ ଅଛି। ଆଉ ଏଇଟା ଗୋଟେ କଥା ମନେ ରଖ, ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ, ଅଲ୍ ତ ସମସ୍ତଙ୍କ ପାଇଁ ସ୍ପେଶାଲ। ତ ଦେଖିପାରୁଥିବେ, ରଥ ହିଁ ଭିଡ଼ା ଚାଲିଛି। ଆଉ ସ୍ପେଶାଲ କ'ଣ, ଆଉ ଗୋଟେ ମୋର ନ୍ୟୁ ବାଇକ୍ ଆଇଛି, ଟ୍ରାଭେଲିଂ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଜଗନ୍ନାଥଙ୍କୁ ତ ମାଉସୀ ମା ଘରକୁ ନେବା ପାଇଁ ହିଁ ତ କେତେ ଭକ୍ତ ହିଁ ଅଛନ୍ତି। ଆଉ ଏକରେ ସ୍ପୋର୍ଟସ୍ ବି ପୋଲିସ ଫୋର୍ସ ଅଛନ୍ତି ଆଉ ଏକରେ ଡିଜେ ହିଁ ବାଜୁଛି। ଆଉ ଏମିତି ହିଁ ତ ଡିଜେ ସେଟଅପ୍ କରିକି ତ ଡିଜେ ବଜେଇକି ଜଗନ୍ନାଥଙ୍କୁ ମାଉସୀ ମା ଘରକୁ ନେଇଥାନ୍ତି। ଆଉ ଜଗନ୍ନାଥ ପୋଡ଼ପିଠା ହିଁ ଖାଇଥାନ୍ତି। ଜଗନ୍ନାଥଙ୍କ ପୋଡ଼ପିଠା ହିଁ ଫେମସ୍ ଥାଏ। ତ ଫ୍ରେଣ୍ଡସ୍ ମାନେ, ଗୋଟେ କଥା ମନେ ରଖନ୍ତୁ, ଆଉ ଜଗନ୍ନାଥ ହିଁ ତ ସୁଭଦ୍ରା ଆଉ ବଳଭଦ୍ରଙ୍କୁ ହିଁ ମାଉସୀ ମା ଘରକୁ ନେଇଥାନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ତ ଲକ୍ଷ୍ମୀ ମାଆଙ୍କୁ ନେଇନଥାନ୍ତି। ତ ଲକ୍ଷ୍ମୀ ମା ମନ ଦୁଃଖ କରିଥାନ୍ତି। ତେଣୁ ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କ ପାଇଁ ତ ସେଠୁ ମିଠା ମାଉସୀ ମା ଘରୁ ଆଣିଥାନ୍ତି। ଆଉ ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କଷ୍ଟ୍ୟୁମ୍ ପିନ୍ଧିକି ଏଟା ଢେଙ୍କାନାଳର ସୁଟ୍ ହେଇଛି। ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଉ କଷ୍ଟ୍ୟୁମ୍ ପିନ୍ଧି ନାଚିଥାନ୍ତି ଆଉ ଡିଜେ ହିଁ ବାଜିଥାଏ। ଆଉ ମୁଁ ବି ଯେଉଁଠି ଅଛି, ଏଇଟା ବହୁତ ଫେମସ୍ ଜାଗା କହିଲେ ଆମ ଢେଙ୍କାନାଳରେ ଅଧିକରୁ ଅଧିକ ଆମ ଢେଙ୍କାନାଳ ପୁରା ଫୁଲ୍ ପ୍ରସିଦ୍ଧ ହୁଏ। ଆଉ ବାସ୍, ଆଉ ପୁରୀରେ ହିଁ ଅଧିକରୁ ଅଧିକ ଲୋକ ହେଇଥାନ୍ତି। ହାଏ ଫ୍ରେଣ୍ଡସ୍, ତ ଆମ ଗାଁ ରଥଯାତ୍ରା ଥିଲା ଆଉ ଢେଙ୍କାନାଳର ପ୍ରସିଦ୍ଧ ରଥଯାତ୍ରା ଥିଲା। ଆଉ ଜଗନ୍ନାଥଙ୍କ ପାଖକୁ ମୋର ତ ଡୋରି ହିଁ ଲାଗିଲାନି, ନହେଲେ ମୁଁ ପୁରୀର ଯେଉଁ ରଥଟଣା ରଥଯାତ୍ରା, ପବିତ୍ର ରଥଯାତ୍ରାର ଭିଡ଼ିଓ ଦେଖେଇଥାନ୍ତି।
ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓ କେମିତି ଲାଗିଲା ତ ମିଠା ମିଠା କମେଣ୍ଟ ହିଁ ଦେବେ। ଆମ ଗାଁ ରଥଯାତ୍ରା ଏମିତି ହିଁ ଥିଲା। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓ ସହିତ। ମାଇ ନ୍ୟୁ ବାଇକ୍ ଭିଡ଼ିଓ ଆସିଯାଉଛି। ଆଉ ଯେଉଁମାନେ ପୁରୀର ଭିଡ଼ିଓ ଦେଖିନାହାନ୍ତି, ଯାଇ ପୁରୀର ଭିଡ଼ିଓ ଦେଖିନେବେ। ଆଉ ତାରାତାରିଣୀ ଆଉ ରାମଲିଙ୍ଗେଶ୍ୱର ଭିଡ଼ିଓ ବି ଦେଖିନେବେ। ତ ଜୟ ଜଗନ୍ନାଥ। ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛ, ଖାଲି ଗୋଟିଏ କମେଣ୍ଟ, ଜୟ ଜଗନ୍ନାଥ।